ଭାରତ ବାୟୋଟେକ୍ର କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ସାରା ବିଶ୍ୱରେ ଦିଆଯିବ ଦେଶୀ ଟିକା। ସେପଟେ ଘର ଘର ବୁଲି ଟିକା ଦେବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଟିକାକରଣରେ ଶିଥିଳତା ଦେଖାଦେଲେ ପୁଣି ସ୍ଥିତି ହୋଇପାରେ ସାଂଘାତିକ। ଭିତରେ ମନ୍ତ୍ରୀ, ବାହାରେ ତାଲା। କୁଚିଣ୍ଡାରେ ବିରୋଧୀଙ୍କୁ ଆକ୍ରମଣ ପ୍ରତିବାଦରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଅଟକ ରଖିଲେ ବିଜେପି ଓ କଂଗ୍ରେସ କର୍ମୀ। ଖବର ପାଇ ଆସିଲେ ବିଜେଡି ନେତା। ଘଟଣାସ୍ଥଳ ପାଲଟିଲା ରଣକ୍ଷେତ୍ର। 5 ଘଣ୍ଟା ପରେ ମୁକୁଳିଲେ ମନ୍ତ୍ରୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପରେ ସାଂଘାତିକ ଆରୋପ ଲଗାଇଲେ ଭକ୍ତ ଦାସ। କହିଲେ, ତୁରନ୍ତ ବହିଷ୍କାର କରି ତାଙ୍କ ବିରୋଧରେ ଚାଲୁ ତଦନ୍ତ। ହତ୍ୟା ମାମଲାରେ ରହିଛି 5-6 ଜଣଙ୍କ ସମ୍ପୃକ୍ତି। ମନ୍ତ୍ରୀଙ୍କ ଚରିତ୍ରକୁ ନେଇ ବି ଉଠାଇଲେ ପ୍ରଶ୍ନ। ଦୀପାବଳି ପାଇଁ ପୁରୀରେ ଜାରି ହେଲା କଟକଣା। ଶ୍ରୀମନ୍ଦିର ଚାରିପଟେ ବଡ଼ ବଡୁଆ ଡାକିବା ମନା। ଗୁରୁବାର ଭୋରରୁ ଜାରି ହେବ 144 ଧାରା। ସାଧାରଣ ଦର୍ଶନ ଉପରେ ପ୍ରତିବନ୍ଧକ। 12 ଲକ୍ଷ ଦୀପରେ ଝଲସିଲା ଅଯୋଧ୍ୟା। ଦୀପାବଳି ପାଇଁ ରାମ ଜନ୍ମଭୂମିରେ ବ୍ୟାପକ ଆୟୋଜନ। ଲେଜର ଶୋରେ ରାମାୟଣର କାହାଣୀ ଦେଖିଲା ସାରା ଦେଶ। ଏପଟେ ଗ୍ରୀନ୍ କ୍ରାକରକୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ବିନା ଶବରେ ଜଳିଲା ଜୁଇ। ନିଖୋଜ ମଣିଷର ହେଲା ଶବ ସଂସ୍କାର। ପ୍ରତୀକାତ୍ମକ ଭାବେ ଅନ୍ତିମ ସଂସ୍କାର କଲେ ପରିବାର ଲୋକେ। ମୁଖାଗ୍ନି ଦେଲେ ପୁଅ।